କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗୋଡ଼ାଇ ଗୋଡ଼ାଇ ବିଲ ମଝିରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏବେ ବି ଫେରାର ଅଛନ୍ତି 3ରୁ 5 ଅଭିଯୁକ୍ତ। 4ରୁ 6 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହିତ ନେଇ କଟକ ଗ୍ରାମାଞ୍ଚଳ ପୋଲିସ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଘଟଣାର ତଦନ୍ତ ପାଇଁ ଜଣେ ଡିଏସ୍ପି ଏବଂ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଅଭିଯୋଗର ସତ୍ୟାସତ୍ୟ ନେଇ ବିଭିନ୍ନ ଦିଗରୁ ତଦନ୍ତ ଚାଲିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଏସ୍ପି କହିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ କଟକ ପୋଲିସର କାର୍ଯ୍ୟ ଉପରେ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି।
ମୁଁ ଆକୁ ବହୁତ ନିନ୍ଦା କରିବି ଏବଂ ବିଶେଷ ଭାବରେ ପ୍ରଶାସନ ଏବଂ ପୋଲିସ କି ଆମେ କହିବୁ ସତର୍କ କରାଯିବ, ସେମାନେ ସତର୍କ ହୁଅନ୍ତୁ ଏବଂ ସେମାନେ ପେଟ୍ରୋଲିଂ କରନ୍ତୁ। ଏବଂ ଆଉ ଗୋଟିଏ କଥା କହିବି, ପିଲାଙ୍କ ବାପା ମା ହଉ କି ଯେଉଁ ଝିଅଟି ହଉ, ସିଏ ମଧ୍ୟ ଚିନ୍ତା କରିବା ଦରକାର, ମୁଁ ରାତିରେ ଗଲେ ମୋ ପୁରୁଷ ବନ୍ଧୁଙ୍କ ସାଙ୍ଗରେ, ସେ ଯିଏ ବି ହଉ, ମୁଁ କେଉଁଠି ଅସୁବିଧାରେ ମଧ୍ୟ ନ ପଡ଼େ ଏବଂ ସେଥିପାଇଁ ରାତ୍ରିକୁ ଆଭଏଡ଼ କରନ୍ତୁ, ଦିନକୁ ଆଭଏଡ଼ କରନ୍ତୁ ଏବଂ ଏମିତି ବେଖିଆଲି ମନୋଭାବରେ କେହି ନ ଯାଆନ୍ତୁ।
ସମ୍ବଲପୁରରେ ଗୋପାଳ ବଂଶଲ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସାଗର ସ୍ୱାଇଁ ଏବଂ ଆର୍ଯ୍ୟନ ସିଂ। ଉଭୟଙ୍କର ଘର ଫିସରୀ ବନ୍ଧ ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ସେମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ଗତକାଲି ବିଳମ୍ବିତ ରାତିରେ ଗୋପାଳଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ଘଟଣା ସମ୍ପର୍କରେ ସମ୍ବଲପୁର ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ ଗୋପାଳ ସେହି ଅଞ୍ଚଳରେ ବୁଲାବୁଲି କରୁଥିଲେ। ତେବେ କୌଣସି କାରଣକୁ ନେଇ ଅଭିଯୁକ୍ତ ଏବଂ ଗୋପାଳ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଭିଯୁକ୍ତମାନେ ପଥରରେ ଛେଚି ଏ ହତ୍ୟାକାଣ୍ଡ ଘଟାଇଥିଲେ।
ଏ ଯେଉଁ ମୃତକ ଅଛନ୍ତି ଗୋପାଳ ବଂଶଲ ଓରଫ ଚିଣ୍ଟୁ, ତାଙ୍କର ମୃତଦେହକୁ ପିଏମ୍ ପାଇଁ ପଠାହେଇଛି ଏବଂ ପୋଷ୍ଟମର୍ଟମ ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇ ଗିରଫ ଯେଉଁ ଦୁଇ ଯୁବକ ଅଛନ୍ତି ତାଙ୍କୁ ଆଜି କୋର୍ଟକୁ ପଠାଯିବ। ମୋଟିଭ କ୍ରାଇମ୍ଟା ବର୍ତ୍ତମାନ ସୁଦ୍ଧା ସଡନ୍ ପ୍ରୋଭୋକେସନ୍ ଜଣାପଡ଼ୁଛି, ଏମିତି କିଛି ନାହିଁ। ଆଉ ସେ ଯେଉଁ ଗୋପାଳ ବଂଶଲ ଅଛନ୍ତି, ସେ ରାତିରେ ବୁଲାବୁଲି ପ୍ରାୟ କରନ୍ତି, ତାଙ୍କର ଘର ଲୋକ ଯାହା ଜାଣିବାକୁ ପାଇଛୁ ଆମେ। ଆଉ ହଠାତ୍ ତାଙ୍କର ଯେଉଁ ହଠାତ୍ ବଚସା ହେଲା, ସେ ବଚସାରୁ ହିଁ ତାଙ୍କର ରାଗିକିରି ମଧ୍ୟ ମାରି ଦେଇଛନ୍ତି। ଗୋଟେ କ୍ରିମିନାଲ କେସ୍ ଥିବାର ଆମେ ଡାଟା ପାଇଛୁ ଏବଂ ତାର ଅଲ୍ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଏ କରୁଛୁ, ତାଙ୍କୁ ଠିକ୍ ସମୟରେ ଜଣାଯାଏ।
ବାଲିଅନ୍ତା ଥାନା ଘେରିଲେ ଗ୍ରାମବାସୀ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ପୁଣି ବାଲିଅନ୍ତାରେ ଉତ୍ତେଜନା। ଶୁଦ୍ଧ ଷଡ଼ଙ୍ଗୀ ଗ୍ରାମର ଜଣଙ୍କୁ ପିଟିପିଟି ହତ୍ୟା ଉଦ୍ୟମ ଅଭିଯୋଗରେ ଥାନା ଘେରାଉ କରାଯାଇଛି। ଗୁରୁତର ଯୁବକ ଲକ୍ଷ୍ମୀଧର ସ୍ୱାଇଁ କୋମାରେ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚିଲିକାରେ ମାଛମରାକୁ କେନ୍ଦ୍ର କରି ନାବାଳକକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଘଟଣାକୁ 24 ଘଣ୍ଟା ନ ବିତୁଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରାପୁଟ ଗାଁରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
ଆମେ ତ ମାଛ ଗୁରାରେ ଯାଇକି ଜଗିଛୁ, ସେ ଆସିଲେ ଟ୍ରଚ ମାରି ମାରି। ସେ ଯେତେବେଳେ ଆସିଲେ, ଆମେ ତ ଟ୍ରଚ ଯେତେବେଳେ ମାରିଲୁ, ସେ ଜବରଦସ୍ତ ଡଙ୍ଗାରେ ଚଢ଼ିକି, ତୁ କାହିଁ ମାଇଆ ଟ୍ରଚ ମାରିଲୁ କହିକି ଜବରଦସ୍ତ ମାଡ଼। ଆଉ ଆମେ ତଥାପି ଗୁଡ଼ା ହାତ ଧରିଲୁ। ଏବେ କ'ଣ ପାଇଁ ଆମେ ମାଛ ଗୁରା ବାନ୍ଧିବାକୁ ଆସୁ, ମାଛ ଗୁରା ଟେକିବୁ କ'ଣ, ଖଣ୍ଡା ବାଡ଼ି ସହ ଟେକିକି ଧରିକି ପଳେଇଲେ ତ ଜବରଦସ୍ତ ମାଡ଼ ଦେଇକି ଖଣ୍ଡାରେ ହାଣିଦେଲେ। ହାଣି ଦେଇକି 30-40 ହେଉଥିଲେ। ସେ ପିଲା ମୋ ପାଖରେ ଥିଲା।
ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଝାରବେଡ଼ା ଗାଁରେ ଗୁଳିବିଦ୍ଧ ଅବସ୍ଥାରେ ଯୁବକ ଉଦ୍ଧାର। ଗୁରୁତର ଯୁବକ ହେଲେ ଝାରବେଡ଼ା ଗାଁର ବିନୟ ନାୟକ। ଆଜି ବିନୟଙ୍କୁ ତାଙ୍କ ବାଡ଼ି ପଛ ପଟେ ଥିବା ଏକ ପୋଖରୀ ପାଖରୁ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହାତୀ ଦିବସରେ ହାତୀର ମୃତଦେହ ଠାବ। ସମ୍ବଲପୁର ଜିଲ୍ଲା ଯୁଯୁମରା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମୁଣ୍ଡେର ଶଙ୍ଖପାଟ ଅଞ୍ଚଳରେ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ତେବେ ହାତୀଟିର ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଖବର ପାଇ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ଜମି ପଟ୍ଟାରେ ନାମ ଜାରି ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସର ଟିମ୍। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଟୁଡ଼ିଗଡ଼ିଆ ରାଜସ୍ୱ ନିରୀକ୍ଷକ ଶରତ କୁମାର ସେଠୀ ଜମି ପଟ୍ଟା ନାମ ଜାରି କରିବା ପାଇଁ ଓଗାଳପୁର ଗାଁର ସୁରେଶ ପଣ୍ଡାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ।
ବାଲେଶ୍ୱର ଭିଜିଲାନ୍ସକୁ ଜଣାଇଥିଲେ ସୁରେଶ। ଆଜି ସୁରେଶଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଇ ଶରତ କୁମାର ସେଠୀ ନିଜ ପକେଟରେ ରଖିଥିଲେ। ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ସହିତ କାଳି ଲଗା ଟଙ୍କାକୁ ମଧ୍ୟ ଜବତ କରିଥିଲା ଏବଂ ଏବେ ଆର୍ଆଇ ଶରତଙ୍କୁ ବାଲେଶ୍ୱର ଭିଜିଲାନ୍ସ ଅଫିସକୁ ନିଆଯାଇ ପଚରାଉଚରା ମଧ୍ୟ କରାଯାଉଛି। ଫିଲ୍ମ ଷ୍ଟାଇଲରେ ମଦ ଚାଲାଣ। ପର୍ସନାଲ କାର୍ରେ ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା କଟକ ଜିଲ୍ଲା ଖୁଣ୍ଟୁଣି ପୋଲିସ। କାର୍ ଭିତରୁ ପ୍ରାୟ 500 ଲିଟର ମଦ ଜବତ ହୋଇଛି। ଡ୍ରାଇଭର ଗିରଫ। 55 ନମ୍ବର ଜାତୀୟ ରାଜପଥରେ ଖୁଣ୍ଟୁଣି ବଜାର ପଟୁ କଟକ ଅଭିମୁଖେ ଯାଉଥିଲା ଏ କାର୍। ମଣ୍ଡିରେ ରେଜିଷ୍ଟ୍ରେସନରେ ବାଧକ ଜମି ପଟ୍ଟା, ଚାଷୀ ହେଉଛି ହୀନସ୍ତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କରଡ଼ା ଗାଁରେ କାହା ଜମିର ନିଜସ୍ୱ ପଟ୍ଟା ନାହିଁ। ତେଣୁ ଧାନ ଚାଷୀମାନେ ମଣ୍ଡିରେ ରେଜିଷ୍ଟ୍ରେସନ କରିବା ପାଇଁ ସମସ୍ୟା ଭୋଗୁଛନ୍ତି। ଚାଷୀଙ୍କର ନାମ ପଞ୍ଜୀକରଣ ବି ହୋଇପାରୁନାହିଁ। ଚଳିତ ବର୍ଷ ଖରିଫ ଧାନ ବିକ୍ରି ନିମନ୍ତେ ମଣ୍ଡିରେ ରେଜିଷ୍ଟ୍ରେସନ କରିବା ପାଇଁ ଦାବି ଜଣାଇଛନ୍ତି ଆଙ୍କରଡ଼ା ଗାଁର ଚାଷୀ। ଏ ସମ୍ପର୍କରେ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି, କିନ୍ତୁ ସ୍ଥାୟୀ ସମାଧାନ ହୋଇପାରୁନାହିଁ ବୋଲି କ୍ଷୋଭର ସହିତ କହିଛନ୍ତି ଗ୍ରାମବାସୀ।
ଚାରି ଖଣ୍ଡ ଗାଁର ପଟ୍ଟା ହେଇଛି, ମଣ୍ଡି ନବ ହେଲେ ଆଙ୍କୋଡ଼ା କିଛି ନାହିଁ, ଆଉ ନବନି କିଛି। ଏ ଗାଁ ରହିଲେ କି ହବ, ନ ରହିଲେ କି ହବ? ତହସିଲଦାର ଅଛି, ବଡ଼ ଅଫିସର ହେଇକିରି ଆମର ତ ସିଏ ତ ରଜା, କାହିଁ ତାଙ୍କେ ହେଲେ ତ କାମ ଦଉନାହାନ୍ତି। କଲେକ୍ଟର ହେଲେ ତ ଗୋଟେ ଥର ଆଇଥିଲେ, ମିଟିଂ କଲେ, କିଛି ନାହିଁ। ଆଉ କ'ଣ ଏଇଠି ଗାଁ ରହିଲେ କି ହବ? ଆଙ୍କୋଡ଼ା ବେଲି ନାଁଟା ଏକା।